କିଛି ନଥିଲା।
ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ମାନେ ପୁଅ ସ୍କୁଲ ଯାଇଛି, ସିଏ ବି ଅଫିସ୍ ପଳେଇ ଗଲେଣି, ତ ମୁଁ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି। ପାର୍ସଲ୍ ଗୁଡ଼ାକ ଓପନିଂ କରିଦେଲି, ମାନେ ଯାହା ବି ପାର୍ସଲ୍ ସବୁ ଆସିଥିଲା ତାକୁ ସବୁ ଖୋଲିଦେଇଛି। ତାର ବି ଗୋଟେ ଭିଡ଼ିଓ ପକାଇ ଦେଇଛି, ଆପଣମାନେ ସେଇ ଭିଡ଼ିଓଟା ବି ଯାଇକି ଦେଖିପାରିବେ। ଏଇଟା ସେଇ ଦିନର ହିଁ ଭିଡ଼ିଓ, ମୁଁ ବ୍ଲଗ୍ ବି କରିଥିଲି। ତ ମୁଁ କ'ଣ କ'ଣ କରୁଛି ଆଜି ଦିନ ସାରା, ଚାଲନ୍ତୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେପଟେ ଭାତ ବସେଇ ଦେଇଛି। ଆଜି କ'ଣ ଶାଗ ତରକାରୀର ଗୋଟେ ରେସିପି କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ଶାଗ ମୋର ଅଳ୍ପ ଅଛି। ଏଇ ଯେତିକି ଶାଗ ଅଛି ତାକୁ ହିଁ ମୁଁ ତରକାରୀ କରିଦେବି, ଶାଗ ତରକାରୀ। ଟିକେ ଟିକେ ଶାଗ ଏଠି ଖରାପ ବି ହେଇଗଲାଣି, କାହିଁକିନା ରହିଲାଣି ବହୁତ ଦିନ। ଏଇଟା କାଢ଼ିଦେବା ବାଛିକି। କିଛିଟା ଶାଗ ମୋର ଖରାପ ହେଇଯାଇଛି, ତ ତାକୁ ମୁଁ ବାଛିଦେବି ଆଗ ଆଉ ଥରେ ଭଲସେ। ଏଇଟା ବଛା ହେଇଛି ସବୁ, ଆଉ ଟିକେ ଭଲରେ ବାଛିଦେବି। ଏଇଠି ଯେଉଁ ଏଇ ପତ୍ର ଗୁଡ଼ା ଖାଇବିନି ମୁଁ ଜମା, ଭଲ ଲାଗେନି ମୋତେ। ତ ଏତିକି କାଢ଼ିଦେବି, ଆଉ ଏଇଠି ଅଛି କିଛିଟା କରିଦେବି। ଆଉ ଏଇଠି ମୋର ଭାତ ବସିଛି। ସୋରିଷ ପୁରା ସରିଯାଇଥିଲା, ତ ମୁଁ ଫୁଟଣରୁ ମାନେ ସୋରିଷ ବାଛି ବାଛିକେ ତରକାରୀରେ ପକେଇବି। ମସଲା ରେଡ଼ି କରିଦେଇଛି। ସୋରିଷ ନଥିଲା, ଅଳ୍ପ ଥିଲା, ତ ପକେଇ ଦେଇଛି। ଏଠି କିଛି ପରିବା କାଟି ଦେଇଛି, ବାଇଗଣ, ଆଳୁ, ସାରୁ ଆଉ କଖାରୁ। ସାରୁ ହିଁ ଗୋଟେ ଥିଲା, ସାରୁ କିଏ ଖାଇବ, ମୁଁ ହିଁ ଏକୁଟିଆ ଖାଇବି। ଆଉ ଏଠି ଶାଗ ଟିକେ ଅଛି, ଏଇ ଶାଗ ତାକୁ ଧୋଇକି କରିବି। ଆଉ
ଆଣ୍ଟି, କଣ ତମେ ଡ୍ରେସ୍ ପିନ୍ଧିଛ?
ପିନ୍ଧିଦେଇଛି। ଆଉ ଏଇଲେ ମୋ ପୁଅ ଆଇଲାଣି। ମୋର ଏଇଟା ମୋର, ଆଉ କାହାର?
ଡ୍ରେସ୍। ତୋର କେତେ ଦିନ ପରେ ଗୋଟେ ପୁରୁଣା ଡ୍ରେସଟା ଦେଖିଲି।
ପୁରୁଣା ଡ୍ରେସଟା ଏଟା ଥୋଇଥିଲି, ଭିଡ଼ିଓ କରିଥିଲି ବୋଲି ପିନ୍ଧିଦେଇଥିଲି। ଆଉ
ମୋର ମନେ ନାହିଁ। ଦେଇଥିଲେ ସବୁ ଇଜି ସବଜେକ୍ଟ ଦେଇଥିଲେ।
ଇଜି କୋଶ୍ଚିନ୍ ଥିଲା ନା, ସବଜେକ୍ଟ ନୁହଁ। ଇଜି କୋଶ୍ଚିନ୍ ଥିଲା।
ଖାଲି ଗୋଟେ ହାର୍ଡ ଥିଲା।
ସେଇଠୁ କଲୁ ସବୁ।
ଯୋଉଟା ଯୋଉଟା ଗୋଟେ ଆସିଲାନି ହେଲା, ସେଇଟା ମତେ ଆର୍ୟନ କହିଥିଲା। ଆଉ କୋଉଟା ଏକ୍ଜାମର ପେପର ମୁଁ ଜାଣି ବି ପାରିବି। ଆରେ, କଣ ଦିଟା ସବଜେକ୍ଟ ପଢା ହେଇଛି କି?
ହୁଁ।
କାହିଁ ତ ନାହିଁ।
ଦେଖେ, ଆଉ ଗୋଟେ ପେପର ଥିବ।
ଓ ହେଇପା, ଉଡ଼ିକି ପଳେଇ ଆଇଛି। ଇଏ କୋଉ ସବଜେକ୍ଟ?
ଦେଖାଅ, କୋଶ୍ଚିନ୍ ଦେଖାଅ।
ଇଏ ଜିକେ ର ଇଂଲିଶଟା ମତେ କହୁଛି, ଇଂଲିଶଟା ଆରମ୍ଭ କରୁଛି ତୋତେ ହେଲା। ଇଂଲିଶରେ ଏଇଟା ଆସିଲାନି, ଏଇଟା ଆସିଲାନି, ଏଇଟା ମତେ।
What will happen to the children's clothes tomorrow? ଏଇଟା ସେଇଟା ଯୋଉଟା ହାର୍ଡଟା ଥିଲା କାଲି କହୁଥିଲୁ, ସେଇଟା ହିଁ।
ହଁ, ଏଇ ଯୋଉ ହାର୍ଡଟାକୁ ମତେ ଆର୍ୟନ କହିଦେଲା।
ହଉ।
ମୋ ଫ୍ରେଣ୍ଡ ବୋଲି ସେ ମତେ କହିଦେଲା ଆଉ। ମାନେ ଶୁଣୁ, ଏଇ ଯୋଉ ମାର୍ବଲ୍ସ ଗୁଡ଼ା, ମାର୍ବଲ ସ୍ପେଲିଂ ଟିକେ ଟିକେ ଆସେ ନା ହେଲା, ଏଥିପାଇଁ ମୁଁ ମାର୍ବ୍ଲେସ୍ କହୁଥିଲି ବୋଲି ମାର୍ବ୍ଲେସ୍ଟା ଫନି କହୁଥିଲା, ଏଥିପାଇଁ ମୁଁ ମାର୍ବଲ୍ସ ଦେଖିଦେଉଥିଲି ମାର୍ବ୍ଲେସ୍।
ଏଠି ମୁଁ ଶାଗକୁ ଧୋଇ ଦେଇଛି, ଶାଗ ଗୁଡ଼ା ଏଠି ସବୁ ଧୋଇ ଦେଇଛି, ପରିବା ବି କାଟି ଦେଇଛି। ଆଉ ଦେଖନ୍ତୁ, ମୁଁ ଶାଗରୁ ପାଣି ନିଗାଡ଼ିବା ପାଇଁ କ'ଣ କରିଛି। ମାନେ ଏଠି ତ ଜାଲିର ଇଏଟା ନା, କିନ୍ତୁ ତା ତଳେ ମୁଁ ଗୋଟେ କପ୍ ଦେଇଦେଇଛି, ତା ଉପରେ ଏଟାକୁ ଥୋଇ ଦେଇଛି। ପାଣି ଯାହା ଥିବ ସବୁ ନିଗିଡ଼ି ଯିବ। ତ ଚାଲନ୍ତୁ ଏବେ ରୋଷେଇ କରିବା, ଶାଗ ତରକାରୀ କରିବି, ଶାଗ ତରକାରୀ। ମୁଁ ଆଜି କୋଶଳା ଶାଗରେ ତରକାରୀ ତିଆରି କରିବି। ମାନେ ତରକାରୀ ମାନେ ସେଇଟା ଟିକେ ଜୁକଜୁକିଆ ଟାଇପ୍ର ହେବ, ତ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା କରୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଭିଡ଼ିଓଟିକୁ ପୁରା ଦେଖିବେ, ଜମା ବି କାଟିବେନି। ଆଉ ଯଦି ମୁଁ ସେଇଟା ତ ଠିକ୍ସେ ଜାଣିନି, କିନ୍ତୁ ତା ଭିତରେ ଯଦି କିଛି ଭୁଲ ଥିବ ଆପଣମାନେ କହିଦେବେ, କମେଣ୍ଟ ବକ୍ସରେ ଲେଖିକି ଦେଇଦେବେ କି ଏଇ ଜିନିଷଟା ହେଇନି, ଏମିତି ହେଇଥାନ୍ତା। କାରଣ ମୁଁ ତ ଠିକ୍ସେ ଜାଣିନି, ଯାହା ଯେମିତି ଜାଣିଛି ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆମର ଆଜି ବଡ଼ି ନାହିଁ, ପ୍ରଥମ କହିଦେଉଛି, ଆମର ବଡ଼ି ନାହିଁ। ସେଥିରେ ଟିକେ ବଡ଼ି ପଡ଼େ, କିନ୍ତୁ ମୋ ପାଖରେ ବଡ଼ି ନାହିଁ। ଯାହା ଯାହା ପରିବା ଥିଲା ସେତିକି ହିଁ ପକେଇକି ମୁଁ କରିଦେଇଛି। କଡ଼େଇ ବସେଇ ସାରିଲିଣି ଏବେ। ଏଠି ମୁଁ ଟିକେ ଆଗ ତେଲ ଦେଇଦେବି। କଡ଼େଇରେ ତେଲ ପକେଇଦେଲି। ତାପରେ ବଡ଼ି ଥିଲେ ପ୍ରଥମେ ବଡ଼ି ଭାଜିଥାନ୍ତି, କିନ୍ତୁ ବଡ଼ି ନାହିଁ, ସେଥିପାଇଁ ମୁଁ ଫୁଟଣ ପକେଇଦେଲି ଏଠି। ତାପରେ ସେଥିରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଗୋଟେ ଦେଇଦେବି ଏଠି, ଏମିତି ଗୋଟା ହିଁ ପକେଇଦେବି। ତାପରେ ମୁଁ ଏଇ ଯେଉଁ ପରିବାକୁ କାଟିକି ରଖିଛି, ଆପଣମାନଙ୍କୁ ଦେଖାଉଛି, ଆଳୁ, ସାରୁ, ବାଇଗଣ, କଖାରୁ ଏତିକି କାଟିଛି। ତ ଏଇ ପରିବା ଗୁଡ଼ାକ ତା ଦେହରେ ପକେଇବି। ସେଥିରେ ହଳଦୀ ପକେଇବି, ଲୁଣ ପକେଇବି, ଲଙ୍କାଗୁଣ୍ଡ ପକେଇବି, ପରିବାଟାକୁ ଟିକେ ଆଗ ଭାଜିଦେବି ଏମିତି କରିକି। ତାପରେ ସେଥିରେ ମୁଁ ବାଟିକି ଗୋଟେ ମସଲା ରଖିଥିଲି, ତାକୁ ପକେଇବି। ପରିବାଟା ଟିକେ ଭାଜି ହେଇଯାଉ। ଆମ ପରିବା ଏଠି ଭାଜି ହେଇଗଲାଣି। ମସଲା ବାଟିକି ରଖିଥିଲି, ସେ ମସଲାକୁ ମୁଁ ଏଠି ପକେଇବି। ବେଶୀ ମସଲା ପକେଇନି, କାହିଁକିନା ଶାଗ ତରକାରୀରେ ବେଶୀ ମସଲାର ଆବଶ୍ୟକତା ବି ନାହିଁ। ଯେତିକି ମସଲା ମୁଁ ବାଟିଥିଲି, ସେତିକି ପକେଇଦେଲି ଏଠି। ଏଠି ମୁଁ ମସଲା ଦେଇ ଟିକେ ପାଣି ଦେଇଦେଲି ଏଠି। ଏଟାକୁ କଷିବି। ଦେଇଛି। ସେ ପରିବା ସବୁ କଷି ହେଉଛି, ମୁଁ ଏଠି ଶାଗ ଗୁଡ଼ା କାଟିଦେବି। ଏଇଠି ମୁଁ ସବୁ ଯାକ ଶାଗକୁ କାଟି ଦେଇଛି। ତାପରେ ସେଇଟା ଯେଉଁ କଷୁଥିଲି, ଚାଲ ସେଇଠି ଦେଖିବା। ଏଇଠି ଦେଖନ୍ତୁ, ଆମର ଏଠି କଷି ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି। ଏଇ ଟିକେ ସିଝିଗଲା ପରେ ମୁଁ ସେ ଶାଗକୁ ପକେଇବି। ଏତିକି ପାଣି ଦେଇଛି, ବେଶୀ ପାଣି ଦେବିନି। କେବଳ ପରିବା ଯାହା ସିଝିବା ପାଇଁ ହିଁ ପାଣି ଦିଆହେବ। ଏଠି ମୁଁ ଟିକେ ଟମାଟୋ କାଟିକି ପକେଇଦେବି, କାରଣ ମୁଁ ପକେଇ ନଥିଲି, ଭୁଲି ଯାଇଥିଲି। କିନ୍ତୁ ଶାଗ ତରକାରୀ ଟମାଟୋ ପଡ଼େ ନା ନାହିଁ, ଆପଣମାନେ କମେଣ୍ଟ କରିକି କହିବେ। ମୁଁ ତ ଜାଣିନି ଠିକ୍ସେ, ଶାଗ ତରକାରୀରେ ଟମାଟୋ ପଡ଼େ କି ନାହିଁ କହିବେ ମୋତେ। କିନ୍ତୁ ଟମାଟୋ ଟିକେ ପକେଇଲେ ଭଲ ଲାଗେ, ସେଥିପାଇଁ ମୁଁ ପକେଇଦେଲି। ଆଉ ଆପଣମାନେ କହିବେ ଯେ ଶାଗ ତରକାରୀରେ ଟମାଟୋ ଆମର ପଡ଼େ କି ନ ପଡ଼େ।
ଖୋଲିଦେବେ। ରହ, ଆମେ ହିଁ ଉପରକୁ ଯିବୁ।
ମୁଁ ପଳେଇ ଆଇଛି ବୋଲି କ୍ରିଶୁ କାନ୍ଦୁଛି।
ତାକୁ ଆମେ ବାହାର ପଟୁ ଦେଇ ଦେଇଛୁ। ମାନେ ମୁଁ ଛାତ ଉପରକୁ ଯାଉଥିଲି ତ ସିଏ ମୋ ସାଙ୍ଗରେ ଯିବ ବୋଲି ଜିଦ୍ଦି କରୁଥିଲା, ତ ସେଥିପାଇଁ ମୁଁ ବାହାର ପଟୁ ଦେଇଦେଇଛି ବୋଲି ସେ କେତେ କାନ୍ଦୁଛି ଦେଖନ୍ତୁ, ମୁଁ ପଳେଇ ଆସିଛି ବୋଲି।
ଯା ଯା ଯା, ତା ଗୋଡ଼, ତା ଗୋଡ଼, ତା ଗୋଡ଼, ଓହୋ। ଚାଲନ୍ତୁ ଦେଖିବା ଶାଗର ହାଲତ କ'ଣ ହେଇଛି। ମାନେ ମୁଁ ଶାଗ ପକେଇ ନଥିଲି, ବାସ୍ ପରିବା ପକେଇଥିଲି। ତ ଆପଣମାନଙ୍କୁ ମୁଁ ଏଠି ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ପରିବା ଗୁଡ଼ା ପୁରା ସିଝିଗଲାଣି। ପରିବା ସବୁ ସିଝିଗଲାଣି ବଢ଼ିଆ ସେ ପୁରା। ଦେଖନ୍ତୁ, ଏଇଠି ସିଝି ଯାଇଛି। ତା ଦେହରେ ମୁଁ ଅବିକା ଶାଗକୁ ପକେଇବି। ରହ ରହ। ଦେଖିବା ଶାଗ ତରକାରୀ, ତରକାରୀ, ଶାଗ ତରକାରୀ। ତ ସାଙ୍ଗମାନେ, ଆମର ଶାଗ ତରକାରୀ is Don, ହେଇଗଲାଣି। ବନ୍ଦ କରିଦେବା। ଆମ ଶାଗ ତରକାରୀ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଆମ ଶାଗ ତରକାରୀ। ମୁଁ ଜାଣିଛି ଆପଣମାନେ କହିବେ ଯେ ଟିକେ ପାଣିଆ ହେଇଯାଇଛି। କାହିଁକି ପାଣିଆ ହେଇଯାଇଛି? କାହିଁକିନା ମୁଁ ଡାଲି କରିନି। ଯେଉଁଦିନ ଏ ଶାଗ ତରକାରୀ ହେଇଥିବ, ମୁଁ ଡାଲି କରେନି। ଟିକେ ଏଥିରେ ଝୋଳ ଝୋଳ ରଖିଦିଏ, ସେଇଆକୁ ଲଗେଇ ଖାଇଦିଏ। ଆଉ ସେଇଥିପାଇଁ ଡାଲି କରିନି। ତ ଶାଗ ତରକାରୀ ଆମର ହେଇଗଲାଣି। ଯଦି ଆ ଦେହରେ କିଛି ଭୁଲ ରହିଯାଇଛି, ତାହେଲେ ଆପଣମାନେ ମୋତେ ନିଶ୍ଚୟ କହିବେ କମେଣ୍ଟ କରିକି, କ'ଣ ପକେଇନି କି କ'ଣ କହିବେ। ତ ଏଇଟା ରେଡ଼ି ହେଇଗଲା ଆମ ଶାଗ ତରକାରୀ। ଆମେ ଯାଉଛୁ ଖାଇବୁ, ବାବା, ଆମ ପୁଅର ମୋର। ତ ସାଙ୍ଗମାନେ, ମୋ ଶାଗ ତରକାରୀ ରେଡ଼ି ହେଇଗଲା। ମୁଁ କରିଥିଲି ଆଜି ଶାଗ ତରକାରୀ, ଆପଣମାନଙ୍କୁ ତା'ର ରେସିପି ବି ଦେଲି। ତା ଦେହରେ ଯଦି କିଛିଟା ଭୁଲ ରହିଯାଇଥିବ, ତାହେଲେ ମୋତେ ନିଶ୍ଚୟ କହିବେ, ଜଣେଇବେ କି ମୁଁ ଏଇ ଜିନିଷଟା ପକେଇନି କି ଏଇ ଜିନିଷଟା କରିନି। ବଡ଼ିଟା ପକେଇନି ଜାଣିଛି, ମାନୁଛି ସେଇଟା, କାହିଁକିନା ବଡ଼ି ମୋ ପାଖରେ ନଥିଲା। ଆଉ କ'ଣ ପଡ଼େ ଜାଣିପାରୁନି, ଠିକ୍ସେ ଜାଣିନି। ତ ଯାହା ଯେତିକି ଥିଲା ସେତିକି ପରିବା ହିଁ ପକେଇଛି। ଆପଣମାନଙ୍କୁ ତ ଫ୍ରିଜ୍ ବି ଖୋଲିକି ଦେଖେଇଥିଲି କି ପରିବା ନଥିଲା, ଯାହା ପରିବା ଥିଲା ସେଇଥିରେ କରିଦେଇଛି। ଆଉ ଟେଷ୍ଟ ଭଲ ଅଛି, କିନ୍ତୁ ଟିକେ ପାଣି ରଖିଛି, କାହିଁକିନା ମୁଁ ଭାତରେ ଖାଇବି, ଡାଲି କରିନି। ଯେଉଁଦିନ ଶାଗ ତରକାରୀ ଥାଏ ମୁଁ ଡାଲି କରେନି। ଡାଲି ବି ବତୁରେଇଥିଲି, କିନ୍ତୁ ଡାଲି କରିଲିନି। ତ ସେତିକି। କ'ଣ ଖାଉଛ? କ'ଣ ଖାଉଛ?
ଭାତ, ତରକାରୀ, ବୁଟ, ଆଉ ହଉଛି ଶାଗ ତରକାରୀ।
ଶାଗ ତରକାରୀ, ବୁଟ ଡାଲି ଆଳୁ ତରକାରୀ ଆଉ ଭାତ।
ଖାଇପାରିବିନି ମାମା। ଆମେ କ'ଣ କରୁଛୁ?
ଏଇଟା ସନ୍ଧ୍ୟା ବେଳର ପକୁଡ଼ି କରୁଛି, ମୋ ପୁଅ ଖାଇବ। କିଛି ନଥିଲା, କ'ଣ କରିଥାନ୍ତି?
ଆଳୁ ପକ ମାମା।
ଆଳୁ ପକୁଡ଼ି କରୁଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ବେସନ। ଦେଖା ଏଠିକୁ, ବେସନକୁ ଦେଖା। ଏଇଠି ହେଉଛି ବେସନ ଆଉ ଏଇଠି ରଖିଛି ଆଳୁ। ଦେଖେଇଦେ। ଏଇଠି ରଖିଛି ଆଳୁ କାଟିକି। ନର୍ମାଲ ମୁଁ ଆଳୁ ପକୁଡ଼ି ତିଆରି କରୁଛି। ଆମେ ମା ପୁଅ ବସିକି ଖାଇବୁ। ଭୋକ ଲାଗୁଥିଲା ତ ସେଥିପାଇଁ ଟିକେ ତିଆରି କରିଦେଲି। ଆଉ ଏଠି ଛଣା ଚାଲିଛି, ତାକୁ ଟିକେ ଦେଇଦେବା ଜୋରରେ। ସେ ଛଣା ହେଉଛି, ଖିଆ ହେବ। ଆଉ ମୁଁ ଏଇଠି ବସିଛି, ମାନେ ଛାଣୁଛି, ବସିନି। ଆଉ ଟିକେ ଗଲେ ତାକୁ ପାଠ ପଢ଼େଇବି। ତାକୁ ଭୋକ ଲାଗୁଥିଲା ତ ମୁଁ କହିଲି, ତାକୁ ପଚାରିଲି ମିଠା ସୁଜି କରିଦେବି ଖାଇବୁ, ମନା କଲା, ନାଇଁ ମୁଁ ଖାଇବିନି। ତ ସେଥିପାଇଁ ଟିକେ ଆଳୁ ପକୁଡ଼ି କରିଦେଲି ତା ପାଇଁ। ପୁଅ ଦୁଇ ଜଣ ଖାଇବୁ ଏଠି ବସିକି। ଆସିଆନ୍। ଆଉ ଟମାଟର ସସ୍ ମୋର ସରିଯାଇଛି, ଖାଲି ଚିଲି ସସ୍ ଅଛି, କିନ୍ତୁ ଚିଲି ସସ୍ ମୋ ପୁଅ ଖାଇବନି।
କୋଉଠି ଖାଇବିନି?
ଚିଲି ସସ୍ ଖାନା, ଭଲ ନୁହଁ। ଟମାଟୋ ସସ୍ଟା ସରିଯାଇଛି, ତାର ଖାଇବ ଗୋଟେ ଗୋଟେ କରିକି। ତାତିଛି, ଧାନ ବାଗେଇକି ଖାଇବ। ଦେଖନ୍ତୁ, ଏଇଟା ହେଉଛି ଆଲୁ ପକୁଡ଼ି। ଟେଷ୍ଟ କର, ଟେଷ୍ଟ କରେ।
ଗରମ ଅଛି।
ଏଇଟା ଖାଉନୁ, ଥଣ୍ଡାଟା ଖାଉନୁ। ଏଇଟା ଥଣ୍ଡା ଅଛି ନି, ଏଇଟା ଖା।
ମୁଁ ତ ଜାଣିନି ନା କୋଉଟା।
ଆଉ କ'ଣ କରିଥାନ୍ତି ଯେ, ବାକି ଏଇଟା କରିଦେଲି। ଆଉ ତ ସେତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.